ଝାଡ଼ବନ୍ଧ ଗ୍ରାମରେ ବେଆଇନ ବାଲି ଚାଲାଣକୁ ନେଇ ଉତ୍ତେଜନା, ଟ୍ରାକ୍ଟରକୁ ଅଟକ ରଖିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ ଟଙ୍କାଛାଇ ଗ୍ରାମ ପଞ୍ଚାୟତର ଝାଡ଼ବନ୍ଧ ଗ୍ରାମରେ ଆଜି ସକାଳୁ ସକାଳୁ ଉତ୍ତେଜନା ପ୍ରକାଶ ପାଇଛି। ବେଆଇନ ବାଲି ଚାଲାଣ ବନ୍ଦ କରିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଆଜି ସକାଳେ ବେଆଇନ ବାଲି ଚାଲାଣ କରୁଥିବା ଗୋଟିଏ ଟ୍ରାକ୍ଟର ଧକ୍କାରେ ଗୋଟିଏ ବାଛୁରୀର ମୃତ୍ୟୁ ଘଟିଥିବା ବେଳେ ଏହାପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ବାଛୁରୀର ମୃତ୍ୟୁ ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀମାନେ ଟ୍ରାକ୍ଟରକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ତେବେ ଟ୍ରାକ୍ଟରରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଏନେଇ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ଯେଉଁଠି ବାଲି ଚୋରି ଚାଲାଣ ହେଉଛି ସେ ଜାଗାରେ ମୁଁ ଛିଡ଼ା ହେଇଛି। ପଛପଟେ ଗୋଟେ ହିଟାଚି ଥୁଆ ହେଇଛି। ଆଉ ଏଇଟା ଗୁତ୍ତା ହେଇଛି କି ନ ହେଇଛି ସେଇଟା ବି ମଧ୍ୟ କିଛି ନାହିଁ। ଗୁତ୍ତା ତ ହେଇନାହିଁ ଆଜ୍ଞା। ଏଇଟା ଋଷିକୁଲ୍ୟା ନଦୀ, ଏଇଟା ନାଇଁ କି? ଏଇଟା ଆଜ୍ଞା ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀର ତଟରେ ହେଟାଚିଟେ ଥୁଆ ହେଇଛି। ହେଟାଚିର କାମ କ'ଣ? ଆଉ ଏଇଠି କ'ଣ କାମ ଅଛି ନା ଘର ନା ଦ୍ୱାର କ'ଣ ତିଆରି ହେଉଛି? ବାଲି ଆଗା ଚୋରଉଛନ୍ତି, ବାଲି ଇଏ କରୁଛନ୍ତି। ଏଇଟା ରାଜ୍ୟ ସରକାର ସବୁ ଜାଣିକିରି ଏମିତି କରୁଛନ୍ତି ଆଜ୍ଞା। ପଇସା ନେଉଛନ୍ତି ତାଙ୍କେ, ଜାଣିକିରି କରୁଛନ୍ତି। ଆଉ ଯଦି ଏଇଟା ଟେଣ୍ଡର ହେଇଥାନ୍ତା ତାହେଲେ ତ ଏଇଟା କିଏ ରସିଦ କି ଭଲ କି ମନ୍ଦ ହେଇଥାନ୍ତା। ଏଇଟା ସେମିତି କିଛି ହୋଇନାହିଁ, ବୁଝିଲେ? ଆଉ କିଏ ଏଇଠୁ ନେଉଛି, କ'ଣ ହେଉଛି, ତାର ମାଲିକ କିଏ ସେଇଟା ବି ମଧ୍ୟ ଜଣାପଡ଼ିନି। କେମିତି ଚୋରି ଚାଲାଣ ହେଉଛି ସେଟା ସେ ଭଗବାନ ଜାଣେ। ପ୍ରାୟ କି 50 କି 60 କି 100 ଗାଡ଼ି ଲାଗୁଥିବ ଏଠି। ରାତି ସାରା ଚୋରି ଚାଲାଣ ହେଉଛି। କ'ଣ କହିବେ? ସରକାର ତ ଆବେ କିଛି ଧ୍ୟାନ ଦେଉନାହିଁ। ବାରି ଧରିନିଅ ଗୋଟେ ଜଣଙ୍କର ଆବାସ ଯୋଜନା ଆସିଛି, ତାକୁ ଚଢ଼ା ଦାଉରେ ଦରରେ ତାକୁ 1200 ଜାଗାରେ 1400 ନେଉଛନ୍ତି। ଯାହାର ଆଉ ବାକି ଅନ୍ୟ ଲୋକକୁ ମାଫିଆମାନଙ୍କ ପାଇଁ 50 କି 100 କି 500 କି 700 ଟଙ୍କା ରେଟ୍ କରିକି ତାଙ୍କୁ ଢାଳୁ ଦେଉଛନ୍ତି। ଏହା ପାଇଁ ବୋଲି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ନା ସରକାର ପଇସା ଖାଇଛନ୍ତି, ନା ତହସିଲ ପଇସା ନେଉଛନ୍ତି, ନା କ'ଣ ହେଇଛି ସେଗୁଡ଼ା ବି କିଛି ଜଣାପଡ଼ୁନି। ଆମେ ତ ତହସିଲକୁ ଜଣେଇଲୁ, ଆର୍ଆଇକି ଜଣେଇଲୁ, ପୋଲିସ ଷ୍ଟେସନକୁ ଜଣେଇଲୁ, ତଥାପି ସେମାନେ କିଏ ଆସିନାହାନ୍ତି। ବର୍ତ୍ତମାନ ଆମେ ସେଥିପାଇଁ ବୋଲିକିରି ନଦୀ ପାଖକୁ ଆସିଲୁ। ନଦୀ ପାଖରେ ହେଟାଚି ଗୋଟେ ଥୁଆ ହେଇଛି, ଦେଖିଲୁ ଏଇଠି କ'ଣ ହେଉଛି ବୋଲିକିରି। ନଦୀରେ ବାଲି ଚୋରି ଚାଲାଣ ହେଉଛି। ବର୍ତ୍ତମାନ ଏଇଠି ଆଉ କିଏ ନାହାନ୍ତି, ଗାଡ଼ିଟା ଖାଲି ଥୁଆ ହେଇଛି, ସବୁ ପଳେଇଲେଣି। ସରକାର କିଛି ନ୍ୟାୟ ଦେବେ ବୋଲିକିରି ଆମେ କିଛି ଇଏ କରୁଛୁ। ସରକାରଙ୍କର ରାଜସ୍ୱ ଗୋଟେ ପଟେ କ୍ଷତି ହେଉଛି, ଆଉ ଗୋଟେ ପଟେ ନିରୀହ ଜୀବନ ହନ୍ତସନ୍ତ ହେଇକି ମରୁଛନ୍ତି ବା ମାରି ଦେଉଛନ୍ତି। ରାସ୍ତାଘାଟରେ ଯିବା ଆସିବା ଲୋକଙ୍କୁ ମଧ୍ୟ ମାଡ଼ ହେଉଛି। ହଁ, ସେଥିପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକ।
ମୋ ନାଁ ଗୀତା ବେହେରା, ଝାଡ଼ବନ୍ଧ। ଗାଡ଼ି ରାତି ସାରା ବାଲି ଚୋରେଇ ନେଉଛନ୍ତି। ତାକୁ ଡାମ୍ବୁଟାକୁ ମଡ଼େଇ ଦେଲେ। ମୁଁ ଦେଖିଲି ଡାମ୍ବୁଟାକୁ ହଁ କରିକୁ ଡାମ୍ବୁଟାକୁ ମଡ଼େଇକି ଦେଇ ମଡ଼େଇ ଦେଲା। ରାତି ସାରା ଆମେ ରାତି ଶୋଇପାରୁନୁ, ହେଲେ ଖାଲି ଦୁଲୁ ଦୁଲୁ ଘର ଦୁଆର ଡାକୁଛି। ଏପଟେ ଆଗେ ନଦୀ ଆଡ଼େ ଆଣୁଛନ୍ତି, ଏପଟେ ଆଗେ ଯାଉଛି ଚୋରେଇ ରାତି ସାରା, କେତେବେଳେ ଆଉ ବନ୍ଦ ନାହିଁ। ସେଟା କେଜାଣି ମୁଁ ଜାଣିନି ସେଟା। ଏଟା ଆମେ ତ ରାତି ଶୋଇପାରୁନୁ। ଡାମ୍ବୁଟା ତାରି ମଡ଼େଇଲୁ, ମୁଁ ଜାଣିଲି ଏଟା କ'ଣ ହେଲା ନା। ଡାମ୍ବୁଟା ଦେଖିଲି ଆଖି ଆଗରେ ଡାମ୍ବୁଟା ମଡ଼େଇ ଦୁଇଥର ଏକାନି ସେକାନି ଡାମ୍ବୁଟା ନେଇଲା କି ଜୀବନ ଛଟପଟ ହେଇକି ଜୀବନ ଗୋଟେ ଅଧଘଣ୍ଟାରେ ହେଲାଣି ଜୀବନ ବଲା ତାର। ପଶୁ ଜନ୍ତୁ ସିଏ, ତାକୁ ଆମେ ମହାପ୍ରଭୁ କରୁଛନ୍ତି, ତାକୁ ପୂଜା ପୂଜି କରୁଛନ୍ତି। ଆଉ କେମିତି ତାକୁ ଡାମ୍ବୁଟା ମଡ଼େଇଲା ତାକୁ? ଆମେ ମଣିଷ ଜୀବନ ଅଲଗା, ଗୋରୁ ଗାଈ ଜୀବନ ମୋତା, ପଶୁ ଜନ୍ତୁ ମରିନି ଏତେ। ସେଇଟା ଅଛନ୍ତି, ପଳେଇଛି ପୁଣି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।